ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଧିକ ଉଗ୍ର ଓ ହିଂସାତ୍ମକ ହେବାରେ ଲାଗିଛି। ଯୋଡ଼ା ବ୍ଲକର ପଳସା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଲଢ଼ୁଥିବା ଦୁଇ ଜଣ ପ୍ରାର୍ଥୀ ମଣ୍ଟୁ ମୁଣ୍ଡା ଓ ଅରୁଣ ମୁଣ୍ଡା ପ୍ରଚାର କାର୍ଯ୍ୟ କରୁଥିବା ବେଳେ ପ୍ରତିପକ୍ଷଙ୍କ ପ୍ରଭାବକୁ ଅସହ୍ୟ କରି ମଣ୍ଟୁ ମୁଣ୍ଡାଙ୍କ ସମର୍ଥକମାନେ ଗତ 11 ତାରିଖରୁ ଅରୁଣ ମୁଣ୍ଡାଙ୍କ ପ୍ରଚାର ଗାଡ଼ିକୁ ମାରପିଟ କରି ଜୋର ଜବରଦସ୍ତ ଛଡ଼େଇ ନେବା, ପ୍ରଚାର ଗାଡ଼ିର ପୋଷ୍ଟର ଉପରେ ନିଜ ଚିହ୍ନ ଥିବା ପୋଷ୍ଟର ଲଗାଇବା ଓ ନିଜର ପ୍ରଚାର ଗୀତ ବଜାଇବା ପରି ବିଘ୍ନ ସୃଷ୍ଟି କରି ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାମେବାରୀ ଥାନାରେ ସେମାନେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ଗୁରୁତ୍ୱ ଦେଇନଥିବା କହିଛନ୍ତି। ଏହି ଗଣ୍ଡଗୋଳରେ ଅରୁଣ ମୁଣ୍ଡାଙ୍କର 3 ଜଣ ସମର୍ଥକ ଆହତ ହୋଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମଣ୍ଟୁ ମୁଣ୍ଡାଙ୍କ ସମର୍ଥକ 7 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ସରପଞ୍ଚ ପ୍ରାର୍ଥୀ ଶାସକ ବିଜେଡି ଦଳର ସମର୍ଥନରେ ନିର୍ବାଚନ ଲଢ଼ୁଥିବା ସେମାନେ ଦାବି କରୁଥିବା ବେଳେ ପଦ ହାତେଇବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହିଂସାତ୍ମକ ରୂପ ନେଉଛି। ଅଧିକାଂଶ ପଞ୍ଚାୟତରେ ଗୋଟିଏ ଦଳର ଦୁଇ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଲାଗି ରହିଛି, ଯାହାକି ନିର୍ବାଚନୀ ହିଂସାର ଅନ୍ୟ ଏକ କାରଣ ବୋଲି ସାଧାରଣରେ କୁହାଯାଉଛି।
ନିର୍ବାଚନ ତ ହେଉନି, ଏଟା ଗୁଣ୍ଡାରାଜ ଚାଲିଛି। ଆମର ନିରୀହ ଲୋକମାନଙ୍କୁ ମାରପିଟ କରୁଛନ୍ତି, ଟଙ୍କା ଦେଉଛନ୍ତି। ଆଉ ଆମର ଯେଉଁ ପ୍ରଚାର ଗାଡ଼ି ଯାଇଥିଲା ସାର୍, ସେଇଥିରେ ଆମର ଯେଉଁ ପିଲାମାନେ ଥିଲେ, ପ୍ରଚାର କରୁଥିଲେ ଯେଉଁ ପିଲାମାନେ, ତାଙ୍କୁ ସେମାନେ ଆସିକି ଜୋର ଜବରଦସ୍ତ ବାଡ଼େଇଛନ୍ତି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।